ଓଡ଼ିଶାରେ ଘଟିଲା ପୁଣି ଏକ ଟ୍ରେନ୍ ଦୁର୍ଘଟଣା। ବାରମ୍ବାର ଲାଇନଚ୍ୟୁତ ହେଉଛି ଟ୍ରେନ୍। ବାହାନାଗା ପରେ ଆଜି ପୁଣି ପାରାଦୀପରେ ହୋଇଛି ଟ୍ରେନ୍ ଦୁର୍ଘଟଣା। ପାରାଦୀପର ଟ୍ରେନ୍ ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ ବଗି ଲାଇନଚ୍ୟୁତ ହୋଇ ଘଟିଛି ଏହି ଦୁର୍ଘଟଣା। ଥମିବାର ନାଁ ଧରୁନି ଟ୍ରେନ୍ ଦୁର୍ଘଟଣା। ବାଲେଶ୍ୱର ବାହାନାଗା ଟ୍ରେନ୍ ଦୁର୍ଘଟଣା ପରେ ବିଭିନ୍ନ ସ୍ଥାନରେ ଟ୍ରେନ୍ ବଗି ଲାଇନଚ୍ୟୁତ ହେଉଛି। ଆଜି ରଙ୍ଗିଆଗଡ଼ ନିକଟରେ ଟ୍ରେନ୍ ଲାଇନଚ୍ୟୁତ ହେବା ସହିତ ଇଞ୍ଜିନ୍ର 7ଟି ଚକା ଟ୍ରାକରୁ ବାହାରି ଯାଇଛି। ରଙ୍ଗିଆଗଡ଼ ନିକଟରେ ମାଲବାହୀ ଟ୍ରେନ୍ଟି ପାରାଦୀପ ରିଫାଇନରୁ ପେଟୋକୋକ୍ ନେଇ ଯାଉଥିବା ବେଳେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଏହା ଖରାପ ହେବା ପରେ ରେଲୱେ ବିଭାଗ ତରଫରୁ ମାଲବାହୀ ଟ୍ରେନ୍କୁ ଲାଇନଚ୍ୟୁତ ହୋଇଥିବା ଇଞ୍ଜିନ୍ର ମରାମତି କାର୍ଯ୍ୟ କରିଥିଲେ। ଏହି ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲେ ମଧ୍ୟ କାହାର କିଛି କ୍ଷତି ଘଟିନଥିବା ସୂଚନା ମିଳିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।